ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ବାଲୁଗାଁଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ବାଲୁଗାଁଠାରେ ନିର୍ବାଚନ ମଣ୍ଡଳୀର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଚିଲିକା ବ୍ଲକ ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ସ୍ୱାଇଁ, ବାଲୁଗାଁ ଏନ୍ଏସି ପର୍ଯ୍ୟବେକ୍ଷକ ଜୟଶଙ୍କର ନାରାୟଣ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା, ବିଶେଷ କରି ମହାନଦୀର ଜଳ ଚିଲିକାକୁ ନ ଆସିବା ହେତୁ ଚିଲିକା ବାଣପୁର ବ୍ଲକର ହଜାର ହଜାର ମତ୍ସ୍ୟଜୀବୀ ହଇରାଣ ହେବା ସହ ଓଡ଼ିଶାର କୃଷି ଉତ୍ପାଦନରେ ବାଧା ସୃଷ୍ଟି ହେଉଛି।
ୟୁଜ୍ ପାଇଁ ତିଆରି ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଯାହା କରୁଛି ଇଏ ଗୋଟେ ମହାପାପ। ମୁଁ ଆଶା କରୁଛି ଓଟିଭି ଏଟାକୁ ଟିକେ ଭଲ ଭାବରେ ଦେଖେଇବ। ଟିକେଟ୍ ଏଖିଣି ଯାହା ହାଇକମାଣ୍ଡ ଡିସାଇଡ୍ କରିବ ଟିକେଟ୍ ତାହା ହେବ। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ କାମ କରୁଛୁ।
ଛତିଶଗଡ଼ର ମହାନଦୀ ପାଣିକୁ ନେଇକି ବର୍ତ୍ତମାନ ଓଡ଼ିଶାରେ
ଛତିଶଗଡ଼ରେ ଏବଂ ଏଇଟା ମୁଁ ଚାହୁଁଛି ଓଟିଭି ଟିକେ ଦେଖାଉ ଏଇଟା। ଛତିଶଗଡ଼ରେ ଯାହା କରାହେଉଛି ସିଏ ଗୋଟେ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ଓଡ଼ିଶା ରାଜ୍ୟ ସମବାୟ କୃଷି ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର ସଭାପତି ଏବଂ ଚିଲିକା ପାଇଁକି ମୁଁ ବିଜୁ ଜନତା ଦଳ ରାଜ୍ୟ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଅଛି। ଆଜି ଏଠି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସବୁ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ବିକାଶ କାର୍ଯ୍ୟକ୍ରମ ଭିତରେ ଇଏ ଏକ ଶୀର୍ଷ ବିକାଶ କାର୍ଯ୍ୟକ୍ରମ, ଯାହାକି ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବହୁତ ବ୍ଲକକୁ ତାଙ୍କର ଅନୁଦାନ ସ୍ୱରୂପ 25 ଲକ୍ଷ, କୋଉଠି 30 ଲକ୍ଷ, କୋଉଠି 40 ଲକ୍ଷ, ଯାହା ଆବଶ୍ୟକତାକୁ ଦେଖିକି, ଯାହାକି ଜନସାଧାରଣଙ୍କ ସହିତ ସିଧାସଳଖ ସହିତ ଯୋଗାଯୋଗ କରନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁଠି ଯାହାର ଯାହା ଆବଶ୍ୟକତା ଅଛି ତାକୁ ସମସ୍ୟାକୁ ପୂରଣ କରିବା ପାଇଁ ଅନୁଦାନ ଦିଅନ୍ତି। ଏଠି ମଧ୍ୟ ଚିଲିକାରେ ମାନ୍ୟବର ପୂର୍ବତନ ବିଧାୟକ ରଘୁ ସାହୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଚାଲୁ ରହିବ ମଧ୍ୟ। ମାନ୍ୟବର ରଘୁ ସାହୁଙ୍କ ନେତୃତ୍ୱରେ ଯେଉଁ ଚିଲିକାର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ପାଇଁକି ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସମ୍ପର୍କ କରିବା ପାଇଁ ବୋଲିକି ଆଗୁଆ କାର୍ଯ୍ୟକ୍ରମ ସ୍ୱରୂପ ଇଏ ସଂଯୋଜନା କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାଣିଛନ୍ତି, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଖାଲି କଥାରେ ନୁହେଁ, କାମରେ ଯାହା କରିକି ଦେଖାଉଛି। ସମୟ ଥିଲା ଲକ୍ଷେ 2 ଲକ୍ଷ ଟଙ୍କା ପାଇଁ ବୋଲିକି ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ପାଇଁ ଲୋକମାନେ ଦୌଡ଼ୁଥିଲେ। ଆଜି ସେ କଥାର ପରିବର୍ତ୍ତନ ହେଇଛି। ବିକାଶର ଉଦାହରଣ ଏଇଆ ଯେ ପ୍ରତ୍ୟେକ ବ୍ଲକକୁ 25 ଲକ୍ଷଠୁ ଆରମ୍ଭ କରି 30 ଲକ୍ଷ, କାରଣ ହିସାବ ନାହିଁ। ସମୟ ଥିଲା ଓଡ଼ିଶାର ରାଜସ୍ୱ, ଓଡ଼ିଶାର ସମ୍ପୂର୍ଣ୍ଣ ବଜେଟ୍ 2000 କୋଟି ଟଙ୍କା, 2500, 3000 କୋଟି ଟଙ୍କା ଭିତରେ ସୀମିତ ରହୁଥିବା ବେଳେ ଏବେ ଖାଲି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2500 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। ଇଏ ହିଁ ବିକାଶର ଉଦାହରଣ। ଏ ବିକାଶକୁ କିଭଳି ଭାବେ ଠିକ୍ ଲୋକଙ୍କ ହାତରେ ବାଣ୍ଟି ହେବ ଏବଂ ଲୋକମାନଙ୍କ ଭିତରେ ପହଞ୍ଚିବ, ସେଥିପାଇଁକି ଏ କାର୍ଯ୍ୟକ୍ରମ।
ଅନ୍ୟପଟେ ଓଡ଼ିଶା ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ, ବିଶେଷ କରି ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରି ଓଡ଼ିଶାର ବିକାଶ ଧାରାକୁ ଅଗ୍ରଗତି କରିଥିବା ବେଳେ, ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ, ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମାଝୀ, ସାଂସଦ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ର, ଉପାଧ୍ୟକ୍ଷ ଦାଶରଥୀ ସାହୁ ପ୍ରମୁଖ ସହ ସରପଞ୍ଚ ଓ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଆଜି ଆମ ଯେଉଁ ଚିଲିକାରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ଆମର ମୁଖ୍ୟ ଅତିଥି ହିସାବରେ ଏମପି ମାନ୍ୟବର ସାଂସଦ ପିନାକୀ ମିଶ୍ର ମଧ୍ୟ ଜୟଶ୍ରୀ ନାୟକ ଏବଂ ଦେଇଥିଲେ। ଏଥିରେ ବହୁତ ବିଜେପି କର୍ମୀ ଅନେକ ଆଜି ମାନ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ନୀତି ଆକୃଷ୍ଟ ହେଇ ଆଜି ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଆହୁରି ଆଗକୁ ବହୁତ ବିଜେପି କର୍ମୀ ମଧ୍ୟ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣ ଅତି ନିକଟ ଭିତରେ ଆପଣ ତାର ଉଦାହରଣ ପାଇବେ। ତେଣୁ ଆଜି ଏଇ ମିଟିଂ, ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଥିବା ଯୋଗୁଁ ମୁଁ ସମସ୍ତ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତେବେ ସର୍ବଶେଷରେ ଅଭିମନ୍ୟୁ ସ୍ୱାଇଁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ହରତାଳ ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗୋପାଳପୁର ତ୍ରିନାଥ ବଜାରଠାରେ ବିଜେପି ପକ୍ଷରୁ ହରତାଳ ଦେଖିବାକୁ ମିଳିଥିବା ବେଳେ ମହାକାଳପଡ଼ା ଓ ଛପାରି ଛକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ତ୍ରିନାଥ ବଜାରଠାରୁ ଆରମ୍ଭ କରି ରାଜନଗର ପୋଲ ପର୍ଯ୍ୟନ୍ତ ଟାୟାର ଜାଳି ସମସ୍ତ ବିଜେପି କର୍ମୀ ହରତାଳ କରିଥିଲେ। ସେପଟେ ଦୀର୍ଘ ସମୟ ଧରି ଗାଡ଼ି ଯାତାୟାତ ବନ୍ଦ ହୋଇଥିବା ବେଳେ ବିଜେପିର ନେତା ଜ୍ଞାନରଞ୍ଜନ ବେହୁରା, ପୂର୍ବତନ ବିଧାୟକ ଆଲୋକ ଜେନା, ଜିଲ୍ଲା ଉପସଭାପତି ମେଘଶ୍ୟାମ ସାହୁ ଓ ଅଜୟ ବେହେରାଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ମେଘଶ୍ୟାମ ସାହୁ, ବିଜେପି ଜିଲ୍ଲା ଉପସଭାପତି, କେନ୍ଦ୍ରାପଡ଼ା। ଆମର ଯେଉଁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା ନେଇ ଦୀର୍ଘ ଦିନ ହେଲା ସରକାର କହିଲେ, ବର୍ତ୍ତମାନ ଆଗରୁ ଚାଲିଥିଲା କ'ଣ ଚାବି ଅଛି, ଯେହେତୁ କହିଲେ ଚାବି ଖୋଲ, ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଲେ ଚାବି ରତ୍ନଭଣ୍ଡାର ଖୋଲିବା ପାଇଁ, ଚାବି ହଜିଯାଇଛି। ରତ୍ନଭଣ୍ଡାର ଚାବି ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଅଛି। ତେଣୁ ଦୀର୍ଘ ଦିନ ଚାବି ଅଛି, ସେ ଚାବି ହଜିଲା ଗଲା କୁଆଡ଼େ? ଏ ପାଇଁ ଦାୟୀ କିଏ? ମାନେ ଗୋଟେ ସରକାର ଦାୟୀ। ଆମେ ସେଇଟା ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଜନଜାଗରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଜି ଏକ ରାଲି ମାନେ ଗୋପାଳପୁର ତ୍ରିନାଥ ବଜାର ବାହାରି ରାଜନଗର ବଜାର ପରିକ୍ରମା କରି ଥାନାରେ ରାଜ୍ୟପାଳଙ୍କ ଜରିଆରେ ଏଫଆଇଆର୍ ଦେଇଛୁ। ଆମେ ଏହାର ସିବିଆଇ ତଦନ୍ତ କରୁଛୁ। ପ୍ରକୃତରେ ଉପଯୁକ୍ତ ଦୋଷୀ ଯିଏ ଦଣ୍ଡ ପାଉ।
ରାଜନଗରରୁ ପିଣ୍ଟୁଙ୍କ ସହ ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିପାଲିଆଠାରେ କୃଷି ବିଭାଗ ପକ୍ଷରୁ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ କୃଷି ବିଭାଗ ପକ୍ଷରୁ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମେଳାରେ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଆଗକୁ ଖରିଫ ଋତୁ ଥିବାରୁ ଚାଷୀମାନେ କିପରି ଭାବେ ଜଳର ଉପଯୁକ୍ତ ବ୍ୟବହାର କରି ସରକାରୀ ଭାବରେ ବିକ୍ରି ହେଉଥିବା ବିହନ କିଣି ଅଧିକ ଉତ୍ପାଦନ କରିପାରିବେ, ତେବେ ଚାଷୀମାନଙ୍କର ଚାଷ କାର୍ଯ୍ୟରେ ପରାମର୍ଶ ଦେବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି କର୍ମଚାରୀଙ୍କ ସହ ସମ୍ପର୍କ କରିବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ନୟାଗଡ଼ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ନୟାଗଡ଼ ପୋଲିସ ତରଫରୁ ଆଉ ଏକ ନିଆରା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଆଇଆଇସି ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମଟି ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଶିଷ କୁମାର ସିଂଙ୍କ ସହ ଡିପିଓ ଯୋଗ ଦେଇଥିଲେ। ସେପଟେ ଓଡ଼ଗାଁ, ରଙ୍ଗୀନପାଟଣା, କୋମଣ୍ଡ, ନଦୀଘର ଗ୍ରାମ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ଉପସ୍ଥିତ ରହିଥିବା ବେଳେ ସଡ଼କ ସୁରକ୍ଷା ପାଇଁ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଆଶିଷ ସିଂ ମତ ପ୍ରକାଶ କରିଥିଲେ। ଓଡ଼ଗାଁରୁ ନାରାୟଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଭିନ୍ନ ସରକାରଙ୍କ ପ୍ରାୟୋଜିତ ପୋଲିସ ଓ ୟୁନିସେଫ ସହଯୋଗରେ ଆରମ୍ଭ ହୋଇଥିବା ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋଦଳା, ପୋଲସରା ଓ କବିସୂର୍ଯ୍ୟନଗରରେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପୋଲିସ ଓ ୟୁନିସେଫ ସହଯୋଗରେ ଆରମ୍ଭ ହୋଇଥିବା ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ ନିର୍ଯାତନାର ବାର୍ତ୍ତା ନେଇ ବୁଲୁଥିବା ପରୀରଥ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ପୂଜାର୍ଚ୍ଚନା କରିବା ସହ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସଭାରେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଆହ୍ୱାନ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧିକାରୀ ପ୍ରତାପ ସ୍ୱାଇଁ, ତହସିଲଦାର, ବିଡିଓ ରବିନାରାୟଣ ସାହୁ, ଦିଲ୍ଲୀରୁ ଆସିଥିବା ୟୁନିସେଫ ମେଘ ଜୈନ ପ୍ରମୁଖ ଯୋଗଦେଇ ନାରୀ ଓ ଶିଶୁ ନିର୍ଯାତନା ରୋକିବା ବିଷୟରେ ଆଲୋକପାତ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଦୁର୍ଗମ ଜଙ୍ଗଲ ମଧ୍ୟରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ମାଓବାଦୀ କରିଡର କୁହାଯାଉଥିବା ଉଇଁସା ଦାନି ଗାଁର ସୁକଳ ସାଏ ପହଁରିଆ ସ୍ୱାସ୍ଥ୍ୟ କର୍ମୀ ନିଖୋଜ ହେବାର 52 ଦିନ ପରେ ଦୁର୍ଗମ ଜଙ୍ଗଲ ମଧ୍ୟରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୁଣ୍ଡଗଣ୍ଡି ଅଲଗା ହୋଇପଡ଼ିଥିବା ଏହି ମୃତଦେହର ଖୋଜ ଖବର ପାଇ ଗ୍ରାମବାସୀ ପୋଲିସର ନିର୍ଦ୍ଦେଶକ୍ରମେ ଉଦ୍ଧାର କରି ଥାନାକୁ ଆଣିଥିଲେ। ଘଟଣାସ୍ଥଳରୁ ମିଳିଥିବା ସାଇକେଲ, ମୋବାଇଲ ଓ ପୋଷାକପତ୍ର ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ଉକ୍ତ ଗ୍ରାମର ପହଁରିଆ ସମ୍ପ୍ରଦାୟର ଏକମାତ୍ର ଗ୍ରାଜୁଏଟ୍ ତଥା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ନିଖୋଜ ସୁକଲ ସାକେର ବୋଲି ଚିହ୍ନଟ ହୋଇଛି। ଯାଞ୍ଚ ସମୟରେ ଏକ ହାତଲେଖା ଚିଠି ପୋଲିସକୁ ମିଳିଛି। ଏହି ଚିଠିଟି ସୁଇସାଇଡ୍ ନୋଟ୍ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଏସବୁକୁ ଜବତ କରି ଏକ ମାମଲା ରୁଜୁ କରିଥିବା ବେଳେ ମୃତଦେହକୁ ବୁର୍ଲା ପଠାଇଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।